ଦଶମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶକୁ ସୁସ୍ୱାଗତ। ଆମେ ଆମର ଦୈନନ୍ଦିନ ଜୀବନରେ ବିଭିନ୍ନ ଘଟଣା ଉପରେ ଲକ୍ଷ୍ୟ କରିଥିବା, ଯେମିତିକି କ୍ଷୀରରୁ ଦହି ହେବା, ଖାଦ୍ୟ ପଦାର୍ଥ ସଢ଼ିଯିବା, ଲୁହାରେ କଳଙ୍କି ଲାଗିବା, ଆମର ଯେଉଁ ଖାଦ୍ୟ ମଧ୍ୟ ହଜମ ହେବା, ଏହିପରି ବିଭିନ୍ନ ମାନେ ପରିବର୍ତ୍ତନ ବିଷୟରେ ଆମେ ଲକ୍ଷ୍ୟ କରିଛେ। ଆମେ ପୂର୍ବରୁ ମଧ୍ୟ ଜାଣିଛେ ଯେ ଏସବୁ ପରିବର୍ତ୍ତନ ଗୁଡ଼ିକ ହେଲା ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ, ଯାହାକି ଯେଉଁ ପରିବର୍ତ୍ତନ ହେବା ପରେ ସେ ଯେଉଁ ପଦାର୍ଥ ତାର ପୂର୍ବ ଅବସ୍ଥାକୁ ଫେରିପାରେ ନାହିଁ। ଏବେ ତ ଆମେ ଜାଣିଲେ ଯେଉଁ ରାସାୟନିକ ପରିବର୍ତ୍ତନ ବିଷୟରେ। ଏବେ ଆମେ ଆଗକୁ ପଢ଼ିବା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ତା ବିଷୟରେ ଆମେ ପଢ଼ିବାକୁ ଯାଉଛୁ।
କୌଣସି ପଦାର୍ଥରେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ଏଠାରେ ଏକ ଉଦାହରଣ ଦେଖିବା। ଏହା ହେଉଛି କିଛି ମ୍ୟାଗ୍ନେସିୟମ୍ ପାତ ଏବଂ ମ୍ୟାଗ୍ନେସିୟମ୍ ଫଏଲ୍, ଏବଂ ଏହା ହେଉଛି ବୁନସନ୍ ବର୍ଣ୍ଣର ଏବଂ ୱାଚ୍ ଗ୍ଲାସ୍ ଏବଂ ଗୋଟିଏ ଚିମୁଟା ନିଆଯାଇଛି। ଆମେ ଜାଣିଛେ ଯେ ଅମ୍ଳଜାନ ଦହନରେ ସହାୟକ, ତେଣୁ ମ୍ୟାଗ୍ନେସିୟମ୍ ଅମ୍ଳଜାନ ଉପସ୍ଥିତିରେ ଦହନ ହୋଇ ସେଥିରୁ ଗୋଟେ ନୂତନ ପଦାର୍ଥଟିଏ ଉତ୍ପନ୍ନ ହୋଇଥାଏ, ଯାହାକି magnesium oxide. Mg plus O2 gives to MgO। ଏଟା ଦେଖିବା, ଯେତେବେଳେ ମ୍ୟାଗ୍ନେସିୟମ୍ ପାତକୁ ବୁନସେନ୍ ବର୍ଣ୍ଣରରେ ଜଳାଇବା ଫଳରେ ତାହା ଏକ ଉଜ୍ଜ୍ୱଳ ଶିଖା ପ୍ରଦାନ କରି ଜଳି ଉଠୁଛି ଏବଂ ସେଥିରୁ କିଛି ପାଉଁଶ ମଧ୍ୟ ନିର୍ଗତ ହୋଇଥାଏ। ଆଉ ସେଇ ଯେ ପାଉଁଶଟି ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଏବଂ ସେଇ ଯେଉଁ ନୂତନ ପଦାର୍ଥଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ର ରଙ୍ଗ ହେଲା ଧଳା। ଏଥିରୁ ଆମେ ଜାଣିଲେ ଯେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ଘଟି ଗୋଟେ ନୂତନ ପଦାର୍ଥ ସୃଷ୍ଟି ହୋଇଛି, ଯାହାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍।
ଏଠାରେ ଆଉ ଗୋଟିଏ ଉଦାହରଣ ନିଆଯାଇଛି, ଦୁଇଟି କୋନିକାଲ ଫ୍ଲାସ୍କ ଏବଂ ଦୁଇଟି ଗ୍ଲାସ୍ ରଡ଼୍। ଗୋଟିଏ କୋନିକାଲ ଫ୍ଲାସ୍କରେ କିଛି ଲେଡ୍ ନାଇଟ୍ରେଟ୍ ଲବଣ ଏବଂ ଅନ୍ୟଟିରେ କିଛି ପୋଟାସିୟମ୍ ଆୟୋଡାଇଡ଼୍ ଲବଣ ନିଆଯାଇଛି। ପ୍ରଥମେ ଗୋଟିଏ ପାତ୍ରରେ ଜଳ ସଂଯୋଗ କରିବା, ଯାହାକି ଲେଡ୍ ନାଇଟ୍ରେଟ୍ PbNO3 whole 2। ତାହାକୁ ଭଲ ଭାବେ ଗ୍ଲାସ୍ ରଡ଼୍ ସାହାଯ୍ୟରେ ଘାଣ୍ଟିବା ଫଳରେ ତାହା ଜଳରେ ଦ୍ରବୀଭୂତ ହୋଇଯିବ। ସେହିପରି ଅନ୍ୟ ଏକ ପାତ୍ରରେ ମଧ୍ୟ ଜଳ ସଂଯୋଗ କରି ସେଥିରେ ଥିବା ଗ୍ଲାସ୍ ରଡ଼୍ ସାହାଯ୍ୟରେ ଭଲ ଭାବେ ଘାଣ୍ଟିବା ଫଳରେ ସେହି ପୋଟାସିୟମ୍ ଆୟୋଡାଇଡ଼୍, ଯାହାର ସଂକେତ କି KI, potassium iodide ମଧ୍ୟ ଜଳରେ ଦ୍ରବୀଭୂତ ହୋଇଯିବ। ଏଥିରେ ଦେଖିପାରୁଥିବା ଯେ ଦୁଇଟି ଯାକ ଲବଣ ଭଲ ଭାବେ ଜଳରେ ଦ୍ରବୀଭୂତ ହୋଇଯାଇଛି। ବର୍ତ୍ତମାନ ଏ ଦୁଇଟି ଯାକ ପାତ୍ରରେ ଥିବା ଜଳୀୟ ଦ୍ରବଣକୁ ପରସ୍ପର ସହ ମିଶାଇବା ଫଳରେ ତାହାର ପରିବର୍ତ୍ତନ ଲକ୍ଷ୍ୟ କରିପାରୁଥିବା, ଯାହାକି ହଳଦିଆ ରଙ୍ଗର ଗୋଟେ ନୂତନ ପଦାର୍ଥଟି ସୃଷ୍ଟି ହୋଇପାରିଛି, ଯାହାର ନାମ ହେଲା ଲେଡ୍ ଆୟୋଡାଇଡ଼୍ PbI2। ହେଲା, PbI2 ସହ ଆଉ ଗୋଟେ ଲବଣ ସୃଷ୍ଟି ହେଇଛି, ଯାହାର ନାଁ ହେଲା ପୋଟାସିୟମ୍ ନାଇଟ୍ରେଟ୍। ଏ ଯେଉଁ ହଳଦିଆ ରଙ୍ଗର ଅବକ୍ଷେପ ବା ହଳଦିଆ ରଙ୍ଗର ଯେଉଁ ପ୍ରେସିପିଟେସନ୍ ଆମେ ଦେଖିପାରୁଛେ, ସେ ହଳଦିଆ ରଙ୍ଗର ଅବକ୍ଷେପଟି ହେଲା ଲେଡ୍ ଆୟୋଡାଇଡ଼୍ PbI2, ଯାହାକି ଧୀରେ ଧୀରେ ତଳେ ବସିଯାଇଛି। ଏବଂ ଯେହେତୁ ପୋଟାସିୟମ୍ ନାଇଟ୍ରେଟ୍ ଜଳରେ ଦ୍ରବୀଭୂତ, ତାହା ଜଳରେ ଦ୍ରବଣୀୟ ହୋଇ ରହିଛି।
ଏଠାରେ ଲେଡ୍ ନାଇଟ୍ରେଟ୍ ପୋଟାସିୟମ୍ ଆୟୋଡାଇଡ଼୍ ସହିତ ପ୍ରତିକ୍ରିୟା କରି ଲେଡ୍ ଆୟୋଡାଇଡ୍ ଏବଂ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ହୋଇଛି। ଏଠାରେ ଆଉ ଏକ ଉଦାହରଣ ଦେଖିପାରିବା ଯେ କିଛି ସଲଫ୍ୟୁରିକ୍ ଏସିଡ୍ H2SO4 ନିଆଯାଇଛି। ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ତାହାକୁ କିଛି ଲଘୁକରଣ କରାଯାଇଛି ଏବଂ ଏହି ପାତ୍ରରେ କିଛି ଜିଙ୍କ ଦାନା ରହିଛି, ଯାହାକି ଜିଙ୍କ ହେଲା ଏକ ଧାତୁ। ଯେତେବେଳେ ଧାତୁ ସହ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଫଳରେ କ'ଣ ପରିବର୍ତ୍ତନ ହୋଇଥାଏ, ତାହା ଏଠାରେ ଲକ୍ଷ୍ୟ କରିବା। ଦେଖିବା, ଯେତେବେଳେ ଜିଙ୍କ ଦାନାକୁ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ରେ ମିଶାଗଲା, ତେବେ ଏ ଯେଉଁ ଜିଙ୍କ ଦାନାର ଚତୁଃପାର୍ଶ୍ୱରେ କିଛି ବାୟୁ ନିର୍ଗତ ହେବାର ଆମେ ଲକ୍ଷ୍ୟ କରିପାରୁଛେ। ଏହାର ପ୍ରତିକ୍ରିୟା ଫଳରେ ଯେଉଁ ଗ୍ୟାସ୍ଟି ନିର୍ଗତ ହେଉଛି, ତାହା ହେଲା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ ଏହାକୁ ସ୍ପର୍ଶ କଲେ ମଧ୍ୟ ଆମେ ଅନୁଭବ କରିପାରିବା, ସେଥିରେ କିଛି ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଏଠାରେ ଜିଙ୍କ Zn H2SO4 ସହିତ ରାସାୟନିକ ପ୍ରତିକ୍ରିୟା ଘଟି ZnSO4 plus H2 gas ନିର୍ଗତ ହୋଇଥାଏ।
ଏଥିରୁ ଆମେ ଜାଣିଲେ ଯେ ଯେଉଁ ପ୍ରତିକ୍ରିୟାରେ କୌଣସି ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ, ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ର ନିର୍ଗମନ କିମ୍ବା ତାପମାତ୍ରାର ପରିବର୍ତ୍ତନ ହୋଇଥାଏ, ସେଠାରେ ରାସାୟନିକ ପ୍ରତିକ୍ରିୟା ଘଟୁଛି ବୋଲି କହିପାରିବା। ଧନ୍ୟବାଦ।